Hello friends, good morning, welcome to my channel. କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସକାଳୁ ସକାଳୁ ମୁଁ ତ ଗାଧୋଇ ସାରିଲିଣି। ତାପରେ ଏବେ କ'ଣ କ'ଣ ସବୁ କାମ କରିବି ତ ଆପଣମାନଙ୍କୁ ନିହାତି ସେୟାର କରିବି। ତ ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ଆପଣଙ୍କର ଢେର ସାରା ଭଲ ପାଇବା ମୋ ପାଇଁ ରହିଛି, ଆଉ ଯାହାଫଳରେ ମୋର 1K subscriber complete ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଷ୍ଟାର୍ଟ ହେଇଯାଇଛି। ଚେଷ୍ଟା କରିବି ଆପଣଙ୍କୁ ଆହୁରି ଢେର ସାରା ଭଲ ପାଇବା ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇଭଳି ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ କ'ଣ କ'ଣ ସବୁ କରୁଛି ତ ଆପଣମାନେ ନିହାତି ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ୍ଷୀର ଗରମ କରୁଛି ଆଉ ଏଠି ମାଆଙ୍କ ପାଇଁ ଚା କରୁଛି। ମା ଚା ପିଇବେ, ମାଆଙ୍କୁ ଫାଷ୍ଟ ଚା ଦେଇଦେବା। ମୁଁ ଏବେ ଗୁନୁ ଖାଇବ। ଗୁନୁ କ'ଣ ଖାଇବ? ଗୁନୁ କ'ଣ ଖାଇବ? କ'ଣ ଖାଇବ? ସେଇଟା କ'ଣ? ସେଇଟା କ'ଣ ଖାଇବ? ଦୁଦୁ ଖାଇବ। ଗୁନା ଏବେ ଦୁଦୁ ଆଉ ଚୁଡ଼ା ଗୁଣ୍ଡ ଖାଇବ। ମୁଁ ତାକୁ ଖୋଇଦେବି। ଖାଇସାରି କ'ଣ କରିବୁ? ଖେଳିବା ପାଇଁ ଯିବ? ନା ନା ସାଙ୍ଗରେ କଥା ହବ। ହଉ,
ବାବା।
ବାବାଙ୍କ ସାଙ୍ଗରେ ବି କଥା ହବ। ଆଉ କାହା ସାଙ୍ଗରେ କଥା ହବ? ପିଇସି ସାଙ୍ଗରେ? ନାନା ସାଙ୍ଗରେ କଥା ହବ। ପିଇସି ସାଙ୍ଗରେ କଥା ହବ। ହଉ, ମୁଁ ଫାଷ୍ଟ ତାକୁ ଖୋଇଦିଏ, ମୁଁ ତାପରେ କ'ଣ କାମ। ଗୁନାର ଖାଇବା ସରିଗଲାଣି। ତ ବର୍ତ୍ତମାନ ମୁଁ ଏବେ ରୁଟି କରିବି। ମା ଖାଇବେ, ମୁଁ ଖାଇବି ସକାଳ ଖାଇବା। ଆଉ ତା ସାଙ୍ଗରେ ମିକ୍ସ ତରକାରୀ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରୁଟି ଏବେ କରିବା। ମୁଁ ତାକୁ ବର୍ତ୍ତମାନ ବସେଇ ଦେଇଛି। ଗୁନା ଏବେ ଗାଧେଇ ସାରିଲାଣି, ଏବେ ଶୋଇବୁ। ଶୋଇବୁ ଏବେ ଧନ, ନିଦ ମାଇଲାଣି? ହଉ, ଆଉ ଟିକେ ହାଇ କରିଦେଲ, ହାଇ କରିଦେଲ। ଗୁନାକୁ ଏବେ ଶୋଇ ପକେଇବି। ତ ଶୋଇ ପଡ଼ିଲା ପରେ ତାପରେ ଆମର ରୋଷେଇ ହେବ।
ଖରା ହେଉଛି ତ ସେଥିପାଇଁ ଚୁଲିରେ ଖାଲି ଭାତଟା ମୁଁ ବସେଇଦେଲି, ତାପରେ ତରକାରୀ ଆମର ଗ୍ୟାସ୍ରେ ହେବ।
ଏବେ ମୁଁ ଭେଣ୍ଡି ଆଳୁ ଭାଜିବି। ବର୍ତ୍ତମାନ କଢ଼େଇ ବସେଇ ଦେଇଛି, ଗରମ ହେଉଛି କଢ଼େଇ। ମୁଁ ତେଲ ବି ଦେଇଦେଇଛି। ଖରା ଜୋର ହେଲାଣି, କେମିତି ରୋଷେଇଟା ସାରିବା ସେଇଟା ଭାବୁଛି। ଗରମରେ ତ ରୋଷେଇ କରିବା ପାଇଁ ଜମାରୁ ବି ଇଚ୍ଛା ହେଉନି। କ'ଣ କରିବା, ଖାଇବା ପାଇଁ ପଡ଼ିବ। ବର୍ତ୍ତମାନ ଭେଣ୍ଡି ଆଳୁ କାଟି ଦେଇଛି, ତାକୁ ଭାଜିବା। ଭେଣ୍ଡି ଆଳୁ ଭଜା ହେଇଗଲାଣି। ଏଠି ଆମର ଡାଲି ବସିଛି ଆଉ ଶାଗ ଭଜା ହେବ।
ଖାଇକି ସମସ୍ତେ ଶୋଇପଡ଼ିଥିଲେ, ତ ଏବେ ସବୁ ଉଠିଲେଣି, 4:30 ହେଲାଣି। ଘର ଗୁନୁ ଏବେ ମାଆଙ୍କୁ ନେଇକି ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ କହିଲେ ସେ ଖାଲି ଟିକେ 4:30 ବାଜିବ ଯେତେବେଳେ ଶୋଇକି ଉଠିବ, ତ ସେ ବ୍ୟାଗ୍ ଗୋଟେ କାନ୍ଧରେ ପକାଇଦେବ। ପିଲାମାନେ ଟ୍ୟୁସନ୍ ଯାଆନ୍ତି ତ ସେଇଠି ସେ ସବୁବେଳେ ଦେଖେ, ତ ସିଏ ବି ବ୍ୟାଗ୍ ପକାଇକି ଟିକେ ରୋଡ଼ରେ ବୁଲିକି ପଳେଇ ଆସିବ। ସେ କହିବ ଟ୍ୟୁସନ୍ରୁ ଆସିଗଲି। ତ ସେ ଏବେ ସେ ଯାଇଛି ବୁଲିବା ପାଇଁ। ଆଉ ଏବେ ମୁଁ ଘର ଫର ଖରକିବି। ସେ ଯାଇଛି ତ କେହି କାମ କିଛି ନାହିଁ। ସେ ଆସିଲେ ପୁଣି ତାଙ୍କର ଖାଇବା ବ୍ୟବସ୍ଥା ହେବ। ଏଇଭଳିଆ ତ କାମ ଲାଗି ରହିଛି। ତାପରେ ରାତିରେ ବି ସେମ୍, ଆଉ ରୁଟି ହେବ ଆଉ କ'ଣ ଭଜା ଭଜି ହେବ, ଖାଇବେ। ଏଇଭଳିଆ ଚାଲିଛି ତ ଦିନ ଯାଇଛି। ଆଜି ତ ଦିନଟି ଏଇଭଳିଆ କଟିଲା। ତ କେମିତି ଲାଗିଲା ମୋ ବ୍ଲଗ୍ ତ ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆପଣ ଜଣାନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଆଗକୁ ନେଇପାରିବ। ତ ପ୍ଲିଜ୍ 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 ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.